ଆଜି ଓସିଏ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ହେବ। ଆଶୀର୍ବାଦ ବେହେରାଙ୍କ ପ୍ୟାନେଲରୁ 3 ଜଣ ପ୍ରାର୍ଥୀ ଚୂଡ଼ାନ୍ତ ହୋଇସାରିଛନ୍ତି। ସଭାପତି ପଦରେ ପ୍ରଣବ ପ୍ରକାଶ ଦାସ, ଉପସଭାପତି ପ୍ରାର୍ଥୀ ଭାବେ ପଙ୍କଜ ଲୋଚନ ମହାନ୍ତି ଓ ସମ୍ପାଦକ ପଦ ପାଇଁ ସଞ୍ଜୟ ବେହେରାଙ୍କ ନାଁ ସ୍ଥିର କରିସାରିଛି ପ୍ୟାନେଲ। ତେବେ ବାକି ତିନୋଟି ପଦ ରହିଛି, ତାକୁ ନେଇ ଏବେ ବି ଛକାପଞ୍ଝା ଜାରି ରହିଛି। ଆସନ୍ତା 22 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଓ 23 ତାରିଖ ଦିନ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତେଣୁ 22 ତାରିଖରେ କେତେଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ, ତାହା ସ୍ପଷ୍ଟ ଜଣାପଡ଼ିବ। ଯଦି ବିରୋଧୀ ପ୍ରାର୍ଥୀ ନାମାଙ୍କନ ନ ଭରନ୍ତି, ତେବେ ପ୍ରଣବ, ସଞ୍ଜୟ ଓ ପଙ୍କଜ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଯଦି କୌଣସି ପଦ ପାଇଁ ଏକାଧିକ ପ୍ରାର୍ଥୀ ନାମାଙ୍କନ କରନ୍ତି, ତେବେ 28 ତାରିଖରେ ଓସିଏ ନିର୍ବାଚନ ହେବ। ଏହି ନିର୍ବାଚନରେ ମୋଟ 73 ଜଣ ଭୋଟର ଅଛନ୍ତି। Bureau report, ANS Odia.